ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 31 ଜୁଲାଇ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହିଛି, ତାକୁ ଆମେ ଡିସ୍କସ୍ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which bank launch the banking frame Utkarsh 2022? Utkarsh 2022 କେଉଁ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଛି? ଯାହାର ଆନ୍ସର୍ ହେଉଛି RBI, Reserve Bank of India ଦ୍ୱାରା ଉତ୍କର୍ଷ 2022 ଲଞ୍ଚ କରାଯାଇଛି। ସୋ RBI ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ଆମେ ଡିସ୍କସ୍ କରିବା। ଆରବିଆଇର ହେଡ଼କ୍ୱାର୍ଟର ରହୁଛି କେଉଁଠି? ମୁମ୍ବାଇରେ, ମହାରାଷ୍ଟ୍ରର ମୁମ୍ବାଇରେ ରହିଛି ତାର ହେଡ଼କ୍ୱାର୍ଟର। ଏଷ୍ଟାବ୍ଲିଶ କେବେ ହେଇଥିଲା? 1 ଏପ୍ରିଲ 1935ରେ ତାର ହେଡ୍ ଯେଉଁ ଫର୍ମେସନ୍ ହେଇଥିଲା ଏବଂ ଗଭର୍ଣ୍ଣର ହେଉଛନ୍ତି ଏସ୍ ଦାସ। କେବଳ ଆପଣ ସର୍ଟରେ ମନେ ରଖନ୍ତୁ, ଏସ୍ ଦାସ, ଯାହାଙ୍କର ଫଟୋ ମଧ୍ୟ ଆପଣ ଏଥିରେ ଦେଖିପାରୁଛନ୍ତି। ଏବଂ କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍। ଯଦି ଆପଣଙ୍କୁ କରେନ୍ସି ଆସୁଛି, ଆରବିଆଇର କରେନ୍ସି କ୍ୱେଶ୍ଚନ୍ସ ଆସୁଛି, ତେବେ ଇଣ୍ଡିଆନ୍ ରୁପିଜ୍ ଆପଣ ଏଥିରେ ଆନ୍ସର୍ ଦେବେ। ଓକେ, ତ ଏହାର ରହିଛି କେଉଁଠି ହେଡ଼କ୍ୱାର୍ଟର? ମହାରାଷ୍ଟ୍ରରେ। ତ ମହାରାଷ୍ଟ୍ର ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବି ଏଥିରେ ମୁଁ ଡିସ୍କସ୍ କରିଦେଉଛି। ମହାରାଷ୍ଟ୍ରର ଫର୍ମେସନ୍ କେବେ ହେଇଥିଲା? 1 ମେ 1960ରେ ହେଇଥିଲା ଏହାର ଫର୍ମେସନ୍, ୟାନି ମହାରାଷ୍ଟ୍ର ଡେ 1 ମେରେ ପାଳନ କରାଯାଉଛି। କ୍ୟାପିଟାଲ ହେଉଛି ମୁମ୍ବାଇ ଏବଂ ନାଗପୁର। ନାଗପୁର ହେଉଛି ୱିଣ୍ଟରରେ। ଡିଷ୍ଟ୍ରିକ୍ଟ ଯଦି ଆପଣ ଦେଖିବେ, ଟୋଟାଲ 36 ଡିଷ୍ଟ୍ରିକ୍ଟ ରହିଛି। ଏବଂ ଯଦି ଆପଣ ଦେଖିବେ ଗଭର୍ଣ୍ଣର, ତେବେ ଗଭର୍ଣ୍ଣର ହେଉଛନ୍ତି ରାଓ, ସି ବିଦ୍ୟାସାଗର ରାଓ। ରାଓ କେବଳ ଆପଣ ମନେ ରଖନ୍ତୁ, CV Rao. CV ରାଓରେ ଆପଣ ମନେ ରଖିଲେ ଆପଣଙ୍କୁ ଇଜି ହେବ। ଚିଫ୍ ମିନିଷ୍ଟର ହେଉଛନ୍ତି ଫଡନବିସ, ଡି ଫଡନବିସ, ୟାନି ଦେବେନ୍ଦ୍ର ଫଡନବିସ ହେଉଛନ୍ତି, ଯିଏକି ଆପଣଙ୍କର ବିଜେପି ପାର୍ଟିରୁ। ଓକେ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the solar rooftop installation, which state of our country is top position? ଆମ ଦେଶର କେଉଁ ଷ୍ଟେଟ୍ ଟପ୍ରେ ରହିଛି ସୋଲାର ରୁଫଟପ୍ ଇନଷ୍ଟଲେସନରେ? ଯାହାର ଆନ୍ସର୍ ହେଉଛି ଗୁଜରାଟ। ତ ଗୁଜରାଟ ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବି ଆମେ ଦେଖିବା। ଗୁଜରାଟର ଫର୍ମେସନ୍ ହେଇଥିଲା 1 ମେ 1960ରେ। କ୍ୟାପିଟାଲ ହେଉଛି ଗାନ୍ଧୀନଗର, ଲାର୍ଜେଷ୍ଟ ସିଟି ହେଉଛି ଅହମ୍ମଦାବାଦ ଏବଂ ଡିଷ୍ଟ୍ରିକ୍ଟ ହେଉଛି 33। ଗଭର୍ଣ୍ଣର ହେଉଛନ୍ତି ଏ ଡି ଭ୍ରାଟ। ଏ ଡି ଭ୍ରାଟରେ ହିଁ ଆପଣ ମନେ ରଖନ୍ତୁ, ଆଚାର୍ଯ୍ୟ ଦେବ ଭ୍ରାଟ। ଓକେ, ଦେନ୍ ଚିଫ୍ ମିନିଷ୍ଟର ହେଉଛନ୍ତି ବିଜୟ ରୂପାଣୀ। ଆପଣ ଏଇଥିରେ କେବଳ ମନେ ରଖନ୍ତୁ, ରୂପାଣୀ ନାମରେ ହିଁ ଆପଣ ମନେ ରଖନ୍ତୁ। ଗୁଜରାଟର ହେଉଛନ୍ତି ରୂପାଣୀ, ଯିଏକି ବିଜେପିର। ଏରିଆ ଅନୁସାରେ ଯଦି ଆପଣ ଦେଖିବେ, ଏରିଆ ଅନୁସାରେ ତାର ର୍ୟାଙ୍କ ରହିଛି 6 ର୍ୟାଙ୍କରେ ରହିଛି। ଓକେ ଫ୍ରେଣ୍ଡସ୍, ସୋ ଏଥିରେ ଯେଉଁ ରହିଛି ଇମ୍ପୋର୍ଟାଣ୍ଟ କ'ଣ ଆପଣଙ୍କର ଫର୍ମେସନ୍ ଡେଟ୍, ୟାନି ଆପଣଙ୍କର ଯେଉଁ ଗୁଜରାଟର ଡେଟ୍, ଗୁଜରାଟ ଡେ କେବେ ପାଳନ କରାଯାଉଛି, ଷ୍ଟେଟ୍ ଡେ, ସେଟା ହେଉଛି 1 ମେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, which date Global Tiger Day is observe every year? କେଉଁ ଡେଟ୍ରେ ଗ୍ଲୋବାଲ ଯେଉଁ ଟାଇଗର ଡେ ପାଳନ କରାଯାଉଛି? ତାର ଆନ୍ସର୍ ହେଉଛି 29 ଜୁଲାଇ। 29 ଜୁଲାଇରେ ପ୍ରତିବର୍ଷ ଗ୍ଲୋବାଲ ଟାଇଗର ଡେ ପାଳନ କରାଯାଉଛି। ତ ଫ୍ରିକ୍ୱେନ୍ସି ଯଦି ଆପଣ କ୍ୱେଶ୍ଚନ୍ ଆସୁଛି, ତ ଆନୁଆଲି ୟାକୁ ପାଳନ କରାଯାଉଛି। ଫ୍ରିକ୍ୱେନ୍ସି ହେଉଛି ଆନୁଆଲି ଆନ୍ସର୍ ହେବ। ସେଲିବ୍ରେସନ୍ କାହିଁକି କରାଯାଉଛି ୟାକୁ? Raising awareness for tiger conservation. Tiger ମାନଙ୍କର ସୁରକ୍ଷା ପାଇଁ କିପରି ଲୋକଙ୍କ ଭିତରେ ଏହାର ଆୱାରନେସ୍ ବଢ଼ିପାରିବ, ତାହା ହିଁ ଗୋଟିଏ ଏହାର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏହାର ଗୋଟିଏ ସେନ୍ସସ୍ କରାହେଇଥିଲା, ଯେଉଁଥିରେ କି 4 ବର୍ଷ ପୂର୍ବରୁ ସେନ୍ସସ୍ କରାଯାଇଥିଲା। 2226 ଥିଲା ସେହି ସମୟରେ। ବର୍ତ୍ତମାନ ତାର ସଂଖ୍ୟା ଆସି 2967 ହେଇଛି, ୟାନି 30%ର ଇଏ 4 ବର୍ଷ ଭିତରେ ତାର ସଂଖ୍ୟାରେ ଇମ୍ପ୍ରୁଭ୍ ହେଇପାରିଛି। ଓକେ, ଯଦି ଆପଣଙ୍କର ପରସେଣ୍ଟେଜରେ କେତେ ପରସେଣ୍ଟ 4 ଇୟର୍ସରେ ଇମ୍ପ୍ରୁଭ୍ ହେଇଛି, ୟାନି ସଂଖ୍ୟାରେ ବଢ଼ିଛି, ତ 30% ତାର ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, India Nepal Logistic Summit has been inaugurated at which city? କେଉଁ ସିଟିରେ India Nepal Logistic Summit inaugurate ହେଇଛି? ଯାହାର ଆନ୍ସର୍ ହେଉଛି କାଠମାଣ୍ଡୁ। କାଠମାଣ୍ଡୁ ହେଉଛି ନେପାଳର କ୍ୟାପିଟାଲ। ଓକେ, ତ ୟାର ଯେଉଁ ଥିମ୍ ରହିଛି, ଏଇ ଲଜିଷ୍ଟିକ୍ ସମିଟ୍ର ଥିମ୍ ହେଉଛି TLL। TLLରେ ହିଁ ଆପଣ ମନେ ରଖନ୍ତୁ, Transforming Logistics Landscape, Transforming Logistic Landscape। ଆପଣ ଥରେ ୟାକୁ ପଢ଼ି ଦିଅନ୍ତୁ, ଦେନ୍ TLLରେ ଆପଣ ମନେ ରଖନ୍ତୁ। ତ ନେପାଳର କଥା ଆମେ ଆଉ କିଛି ଡିସ୍କସ୍ କରିବା। ନେପାଳର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି କାଠମାଣ୍ଡୁ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ନେପାଳୀ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଭଣ୍ଡାରୀ। ଆପଣ କେବଳ ଭଣ୍ଡାରୀରେ ମନେ ରଖନ୍ତୁ। ଭଣ୍ଡାରୀ ଏଟା ବହୁତ ଇଜି ଲାଗୁଥିବ ଆପଣଙ୍କୁ। ଭଣ୍ଡାରୀରେ ହିଁ କେବଳ ଆପଣ ମନେ ରଖନ୍ତୁ। ଏବଂ ଆପଣ ଦେଖନ୍ତୁ, ତାଙ୍କର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି, ଆମର ଯେମିତି ମୋଦି ହେଉଛନ୍ତି, ତାଙ୍କର ସେମିତି ଅଲିରେ ଆପଣ ମନେ ରଖନ୍ତୁ, କେପି ଶର୍ମା ଅଲି। ଓକେ।
ଦେନ୍ କରେନ୍ସି ଯଦି ଆପଣ ଦେଖିବେ ତ ନେପାଲିଜ ରୁପି, ନେପାଲିଜ ରୁପି। ଆମର ଯେମିତି ଇଣ୍ଡିଆନ୍ ରୁପିଜ୍ ରହିଛି, ସେମିତି ନେପାଲିଜ ରୁପି ହେଉଛି କରେନ୍ସି। ଓକେ, ଯେଉଁ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିଲା ମୁଁ ଏଥିରେ ଆପଣଙ୍କୁ ଡିସ୍କସ୍ କରିଦେଲି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, who has been appointed as the next Director General and DG of Border Security Force? ବିଏସ୍ଏଫ୍ର new DG ଭାବରେ କିଏ ଦାୟିତ୍ୱ ନେବାକୁ ଯାଉଛନ୍ତି? IPS officer, Indian Public Service officer, IPS officer Vivek Johri. କେବଳ ଆପଣ ଗୋଟିଏ ୱାର୍ଡ଼ରେ ହିଁ ମନେ ରଖନ୍ତୁ, ଜୋହରି, ଭି ଜୋହରି, ଯିଏକି ନ୍ୟୁ ଡିଜି ଭାବରେ ଆପଏଣ୍ଟେଡ଼ ହେଉଛନ୍ତି ଆପଣଙ୍କର ବିଏସ୍ଏଫ୍ରେ। ଓକେ, ତ ଏହା ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବି ଆମେ ଦେଖିବା। ଯଦି ଆପଣଙ୍କର ଡିଜି କ୍ୱେଶ୍ଚନ୍ସ ନ ଆସୁଛି, ଡାଇରେକ୍ଟର ଜେନେରାଲ ନ ଆସୁଛି, ଏଜେନ୍ସି ଏକ୍ଜିକ୍ୟୁଟିଭ୍ ଆସୁଛି, BSF agency executive questions ଆସୁଛି, ତ ଆପଣଙ୍କୁ ସେଇ ଆନ୍ସର୍ ଦେବା ପାଇଁ ପଡ଼ିବ। ଯିଏ ଡିଜି ଥିବେ ସେଇ ଆନ୍ସର୍ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ମିଶ୍ର ଯିଏ ହେଉଛନ୍ତି ସେଥିର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ପ୍ରେଜେଣ୍ଟ ଟାଇମ୍ରେ ଅଛନ୍ତି। ଅଗଷ୍ଟରେ ତାଙ୍କର ରିଟାୟାରମେଣ୍ଟ ପରେ ଆପଣଙ୍କର ଜହରି, ଭି ଜହରିଜୀ ତାର ଦାୟିତ୍ୱ ନେବେ। ତ ବିଏସ୍ଏଫ୍ର କଥା ଆସିଛି, ତ ବିଏସ୍ଏଫ୍ ରିଲେଟେଡ୍ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁ ରହିଛି ତାକୁ ମଧ୍ୟ ଡିସ୍କସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ଏଥିରେ ଡିସ୍କସ୍ କରୁଛି। ମୋଟୋ କ'ଣ ରହିଛି, 4ରୁ 5 ପଏଣ୍ଟସ୍ ମୁଁ ଡିସ୍କସ୍ କରୁଛି, ଆକୁ ଆପଣଙ୍କୁ ନିହାତି ମନେ ରଖିବା ପାଇଁ ପଡ଼ିବ। ମୋଟୋ ରହିଛି ଜୀବନ ପର୍ଯ୍ୟନ୍ତ କର୍ତ୍ତବ୍ୟ, ୟାନି ଜୀବନ ଯେତେ ପର୍ଯ୍ୟନ୍ତ ରହିଛି ସେତେ ପର୍ଯ୍ୟନ୍ତ ଆପଣ କର୍ତ୍ତବ୍ୟ କରୁଥିବେ, duty unto death. Okay, formation କେବେ ହେଇଥିଲା, ଫର୍ମ କେବେ ହେଇଥିଲା? 1 ଡିସେମ୍ବର 1965 ୟାର ଫର୍ମେସନ୍। ହେଡ଼କ୍ୱାର୍ଟର୍ସ ରହିଛି ନ୍ୟୁ ଦିଲ୍ଲୀରେ। ମିନିଷ୍ଟର ରେସ୍ପନ୍ସିବିଲିଟି ରହୁଛି ହୋମ୍ ଆଫେୟାର୍ସ, ୟାନି ହୋମ୍ ମିନିଷ୍ଟର ଯିଏ ଥିବେ ତାଙ୍କୁ ହିଁ ଏହି ଦାୟିତ୍ୱ ଦିଆଯାଉଛି, ମିନିଷ୍ଟର ରେସ୍ପନ୍ସିବଲ୍। ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ କିଏ ରହିଛନ୍ତି? ଅମିତ ଶାହ। ଅମିତ ଶାହାଙ୍କୁ ବର୍ତ୍ତମାନ ଏହାର ଦାୟିତ୍ୱ ଦିଆଯାଇଛି। ସୋ ଏଥିରେ ଆପଣଙ୍କୁ କ'ଣ ମନେ ରଖିବା ପାଇଁ ପଡ଼େ ଦେଖନ୍ତୁ। ପ୍ରଥମତଃ କିଏ ଥିଲେ, ପ୍ରେଜେଣ୍ଟ ଟାଇମ୍ରେ କିଏ ଅଛନ୍ତି, ଯାହାକୁ ଚେଞ୍ଜ କରିକି ବର୍ତ୍ତମାନ ଜହରିଜୀ ହେଉଛନ୍ତି ଡିଜି, ନ୍ୟୁ ଡିଜି। ଓକେ, ଇଏ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେନ୍ ବିଏସ୍ଏଫ୍ର ମୋଟୋ ମନେ ରଖିବା ପାଇଁ ପଡ଼ିବ, ଫର୍ମେସନ୍ କେବେ ହେଇଥିଲା ଇଏ ମନେ ରଖିବା ପାଇଁ ପଡ଼ିବ, ହେଡ଼କ୍ୱାର୍ଟର ମନେ ରଖିବା ପାଇଁ ପଡ଼ିବ, ମିନିଷ୍ଟର ରେସ୍ପନ୍ସିବିଲିଟି କାହାକୁ ଦିଆଯାଉଛି, କେଉଁ ମିନିଷ୍ଟରକୁ ଦିଆଯାଉଛି, ହୋମ୍ ଆଫେୟାର୍ସ ୟାନି ହୋମ୍ ମିନିଷ୍ଟରଙ୍କୁ ଦିଆଯାଉଛି। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ସମସ୍ତ କ୍ୱେଶ୍ଚନ୍ସ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ତାକୁ ଆମେ ଡିସ୍କସ୍ କଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି ତ ଚ୍ୟାନେଲ୍ର ଭିଡ଼ିଓର ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ଅଛି ତାକୁ କ୍ଲିକ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେମିତି କାଲି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପହଞ୍ଚିଯିବ। ଧନ୍ୟବାଦ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ କାଲିର ଭିଡ଼ିଓରେ ଦେଖା ହେବ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ବିଦାୟ ନେଉଛି ଆଜିର ଭିଡ଼ିଓରୁ, ଧନ୍ୟବାଦ।